ମେଡିକାଲରୁ କାମ ସାରି ଫେରୁଥିଲେ ଘରକୁ, ରାସ୍ତାରେ ଯୁବକ ଏବଂ ଯୁବତୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଗତ ରାତିରେ ଘଟିଛି ଏହି ଘଟଣା। ମେଡିକାଲରୁ କାମ ସାରି ଘରକୁ ଫେରୁଥିବା ମନୋଜ କୁମାର ପାଢ଼ୀ ଏବଂ ତାଙ୍କ ବାନ୍ଧବୀଙ୍କୁ କିଛି ଅସାମାଜିକ ଯୁବକ କମେଣ୍ଟ ମାରିଥିଲେ। ଏଥିରେ ମନୋଜ ଓ ତାଙ୍କ ବାନ୍ଧବୀ ପ୍ରତିବାଦ କରିବାରୁ ଏହି ଦୁଇ ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ଦୁଇ ପକ୍ଷଙ୍କ ମଧ୍ୟରେ ଜୋରଦାର ଧସ୍ତାଧସ୍ତି ହୋଇଥିଲା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ମନୋଜଙ୍କ ମୁଣ୍ଡ ଫାଟି ଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମନୋଜଙ୍କୁ ଦେଖି ତାଙ୍କ ବାନ୍ଧବୀ ପାଟି କରିଥିଲେ। ପାଟି ଶୁଣି ଆଖପାଖରେ ଥିବା ଲୋକମାନେ ଚାଲି ଆସିଥିଲେ। ଫଳରେ ଏହି ଦୁଇ ଦୁର୍ବୃତ୍ତ ଆଣିଥିବା ସ୍କୁଟର ଛାଡ଼ି ଫେରାର ହୋଇଯାଇଥିଲେ। ମନୋଜଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ମୈତ୍ରୀ ବିହାର ଥାନା ପୋଲିସ।
ଘଟଣା କ'ଣ, ଆସିଥିଲି ଏମିତି ଡ୍ୟୁଟି ସାରିକି, ତ ସେମାନେ ଡ୍ରିଙ୍କ କରିଥିଲେ, ଓହ୍ଲେଇ ମାନେ ପଛପଟୁ ଆସିକି ମୋତେ ପିଟିଲେ। ଆଉ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି ଯେ ତାଙ୍କ ଫେସ୍ ବି ଠିକ୍ସେ ମୋର ନଜର ନାହିଁ।
ଆପଣଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ସିଏ କ'ଣ ଆହତ ନା କ'ଣ କେମିତି?
ନାଇଁ, ଏକା ମୁଁ ହିଁ ଆହତ ଅଛି, ତାଙ୍କୁ କିଛି କରିନାହାନ୍ତି, ମୁଁ ଏକା ହିଁ ଆହତ।
କ'ଣ ସେ? ରାଜଧାନୀରେ ପୁଣି ହେଲା ଆକ୍ରମଣ। ଯେତେବେଳେ ଯୁବକ ଏବଂ ତାଙ୍କ ସାଙ୍ଗ ଯାଉଥିଲେ ହସ୍ପିଟାଲରୁ କାମ ସାରି, ତାଙ୍କୁ ଆକ୍ରମଣ କରାଯାଇଛି। ଇଏ ହେଉଛି ଚିତ୍ର, ଆପଣମାନେ ଦେଖିପାରୁଥିବେ। ଯୁବକ ଜଣକ ସ୍ଥାନୀୟ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ପୁଲିସ ଏହାର ତଦନ୍ତ କରୁଛି। କିଏ ସେ ଯୁବକମାନେ, କାହିଁକି ଇଏ ଯେଉଁ ଯୁବକ ବା ଯୁବତୀ ଯାଉଥିଲେ ଅଫିସରୁ ବା ଯେଉଁ ମେଡ଼ିକାଲରୁ କାମ ସାରି ଘରକୁ ଫେରୁଥିଲେ, କାହିଁକି ତାଙ୍କୁ ଆକ୍ରମଣ କଲେ ଏବଂ ୟା ଘଟଣା ପଛର ସବୁଠୁ ରହସ୍ୟ କ'ଣ, ଇଏ ତଦନ୍ତ ପରେ ମୈତ୍ରୀ ବିହାର ଥାନା ପୋଲିସର ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।